ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।
ॐ ଶ୍ରୀ ଦୁର୍ଗାୟ ନମଃ। ଶ୍ରୀଦୁର୍ଗାଷ୍ଟୋତ୍ତରଶତନାମ ସ୍ତୋତ୍ରମ୍। ଈଶ୍ୱର ଉବାଚ। ଶତନାମ ପ୍ରବକ୍ଷ୍ୟାମି ଶୃଣୁଷ୍व କମଳାନନେ। ଯସ୍ୟ ପ୍ରସାଦମାତ୍ରେଣ ଦୁର୍ଗା ପ୍ରୀତା ଭବେत् ସତୀ।
ମହାଦେବ ଶଙ୍କର ଦେବୀ ପାର୍ବତୀଙ୍କୁ କହିଲେ, ହେ କମଳାନନେ, ବର୍ତ୍ତମାନ ମୁଁ ଅଷ୍ଟୋତ୍ତର ଶତନାମକୁ ବର୍ଣ୍ଣନା କରୁଛି, ଯାହାର ପ୍ରସାଦ ମାତ୍ରକେ ପରମ ସାଧ୍ୱୀ ଭଗବତୀ ଦୁର୍ଗା ପ୍ରସନ୍ନ ହୋଇଯାଆନ୍ତି, ତାହା ଶୁଣ।
ॐ ସତୀ ସାଧ୍ୱୀ ଭବପ୍ରୀତା ଭବାନୀ ଭବମୋଚନୀ ଆର୍ଚ୍ୟା ଦୁର୍ଗା ଜୟା ଚାଦ୍ୟା ତ୍ରିନେତ୍ରା ଶୂଳଧାରିଣୀ ପିନାକଧାରିଣୀ ଚିତ୍ରା ଚଣ୍ଡଘଣ୍ଟା ମହାତପାଃ ମନୋବୁଦ୍ଧିରହଙ୍କାର ଚିତ୍ତରୂପା ଚିତାଚିତିଃ। ॐ मा ଜୟ ଜୟ ମା, ॐ मा ଜୟ ଜୟ ମା।
ଓମ୍ ସତୀ ସାଧ୍ୱୀ ଭବପ୍ରୀତା ଭବାନୀ ଭବମୋଚନୀ ଆର୍ଯ୍ୟା ଦୁର୍ଗା ଜୟା ଆଦ୍ୟା ତ୍ରିନେତ୍ରା ଶୂଳଧାରିଣୀ ପିନାକଧାରିଣୀ ଚିତ୍ରା ଚଣ୍ଡଘଣ୍ଟା ମହାତପାହା ମନ ବୁଦ୍ଧି ଅହଙ୍କାରା ଚିତରୂପା ଚିତା ଚିତି।
ସର୍ବମନ୍ତ୍ରାମୟୀ ସତ୍ତା ସତ୍ୟାନନ୍ଦ ସ୍ୱରୂପିଣୀ ଅନନ୍ତା ଭାବିନୀ ଭାବ୍ୟା ଭବ୍ୟା ଭବ୍ୟା ସଦାଗତିଃ ଶାମ୍ଭବୀ ଦେବମାତା ଚ ଚିନ୍ତାରତ୍ନ ପ୍ରିୟା ସଦା ସର୍ବବିଦ୍ୟା ଦକ୍ଷ କନ୍ୟା ଦକ୍ଷ ଯଜ୍ଞ ବିନାଶିନୀ। ॐ मा ଜୟ ଜୟ ମା, ॐ मा ଜୟ ଜୟ ମା।
ସର୍ବମନ୍ତ୍ରମୟୀ ସତ୍ତା ସତ୍ୟାନନ୍ଦ ସ୍ୱରୂପିଣୀ ଅନନ୍ତା ଭାବିନୀ ଭାବ୍ୟା ଭବ୍ୟା ଅଭବ୍ୟା ସଦାଗତି ସମ୍ଭବୀ ଦେବମାତା ଚିନ୍ତା ରତ୍ନପ୍ରିୟା ସର୍ବବିଦ୍ୟା ଦକ୍ଷକନ୍ୟା ଦକ୍ଷଯଜ୍ଞ ବିନାଶିନୀ।
ସର୍ବମନ୍ତ୍ରାମୟୀ ସଚ୍ଚ ପାଟଣୀ ॐ मा जय जय मा, ॐ मा जय जय मा।
ଅପର୍ଣ୍ଣା ଅନେକ ବର୍ଣ୍ଣା ପାଟଳା ପାଟଳାବତୀ ପଟାମ୍ବର ପରିଧାନା କଳମଞ୍ଜିର ରଞ୍ଜିନୀ ଅମୟ ବିକ୍ରମା କ୍ରୂରା ସୁନ୍ଦରୀ ସୁରସୁନ୍ଦରୀ ବନଦୁର୍ଗା ମାତଙ୍ଗୀ ମତଙ୍ଗ ମୁନି ପୂଜିତା।
ବ୍ରାହ୍ମୀ ମାହେଶ୍ୱରୀ ଚନ୍ଦ୍ରୀ କୌମାରୀ ବୈଷ୍ଣବୀ ତଥା ଚାମୁଣ୍ଡା ଚୈବ ବାରାହୀ ଲକ୍ଷ୍ମୀଶ୍ଚ ପୁରୁଷାକୃତିଃ। ବିମଳୋତ୍କର୍ଷିଣୀ ଜ୍ଞାନା କ୍ରିୟା ନିତ୍ୟା ଚ ବୁଦ୍ଧିଦା ବହୁଳା ବହୁଳ ପ୍ରେମା ସର୍ବବାହନ ବାହନା। ॐ मा जय जय मा, ॐ मा जय जय मा।
ବ୍ରାହ୍ମୀ ମାହେଶ୍ୱରୀ ଐନ୍ଦ୍ରୀ କୌମାରୀ ବୈଷ୍ଣବୀ ଚାମୁଣ୍ଡା ବାରାହୀ ଲକ୍ଷ୍ମୀ ପୁରୁଷାକୃତି ବିମଳା ଉତ୍କର୍ଷିଣୀ ଜ୍ଞାନା କ୍ରିୟା ନିତ୍ୟା ବୁଦ୍ଧିଦା ବହୁଳା ବହୁଳ ପ୍ରେମା ସର୍ବବାହନ ବାହନା।
ନିଶୁମ୍ଭ ଶୁମ୍ଭହନାନି ମହିଷାସୁରମର୍ଦିନୀ ମଧୁକୈଟଭହନ୍ତ୍ରୀ ଚ ଚଣ୍ଡମୁଣ୍ଡବିନାଶିନୀ। ସର୍ବସୁରବିନାଶା ଚ ସର୍ବଦାନବଘାତିନୀ ସର୍ବଶାସ୍ତ୍ରମୟୀ ସତ୍ୟା ସର୍ବସ୍ତ୍ରଧାରିଣୀ ତଥା। ॐ मा ଜୟ ଜୟ ମା, ॐ मा ଜୟ ଜୟ ମା।
ନିଶୁମ୍ଭ ଶୁମ୍ଭହନନୀ ମହିଷାସୁରମର୍ଦିନୀ ମଧୁକୈଟଭହନ୍ତ୍ରୀ ଚଣ୍ଡମୁଣ୍ଡ ବିନାଶିନୀ ସର୍ବାସୁର ବିନାଶା ସର୍ବଦାନବଘାତିନୀ ସର୍ବଶାସ୍ତ୍ରମୟୀ ସତ୍ୟା।
ଅନେକଶାସ୍ତ୍ରହସ୍ତା ଚ ଅନେକାସ୍ତ୍ରସ୍ୟ ଧାରିଣୀ କୁମାରୀ ଚୈକା କନ୍ୟା ଚ କୈଶୋରୀ ଯୁବତୀ ଯତିଃ। ଅପ୍ରୌଢ଼ା ଚୈବ ପ୍ରୌଢ଼ା ଚ ବୃଦ୍ଧମାତା ବଳପ୍ରଦା ମହୋଦରୀ ମୁକ୍ତକେଶୀ ଘୋରରୂପା ମହାବଳା। ॐ मा ଜୟ ଜୟ ମା, ॐ मा ଜୟ ଜୟ ମା।
ସର୍ବାସ୍ତ୍ରଧାରିଣୀ ଅନେକ ଶସ୍ତ୍ରହସ୍ତା ଅନେକସ୍ତ୍ରଧାରିଣୀ କୁମାରୀ ଏକକନ୍ୟା କୈଶୋରୀ ଯୁବତୀ ଯତିଃ ଅପୌଢ଼ା ପୌଢ଼ା ବୃଦ୍ଧମାତା ବଳପ୍ରଦା ମହୋଦରୀ ମୁକ୍ତକେଶୀ ଘୋରରୂପା ମହାବଳା।
अग्निज्वाला रौद्रमुखी काळरात्रि तपस्विनी नारायणी भद्रकाली विष्णुमाया जलोदरी शिवदूती कराळी च अनन्ता परमेश्वरी कात्यायनी च सावित्री प्रत्यक्षा ब्रह्मवादिनी। ॐ मा जय जय मा, ॐ मा जय जय मा।
ଅଗ୍ନିଜ୍ୱାଳା ରୌଦ୍ରମୁଖୀ କାଳରାତ୍ରି ତପସ୍ୱିନୀ ନାରାୟଣୀ ଭଦ୍ରକାଳୀ ବିଷ୍ଣୁମାୟା ଜଳୋଦରୀ ଶିବଦୂତୀ କରାଳୀ ଅନନ୍ତା ପରମେଶ୍ୱରୀ କାତ୍ୟାୟନୀ ସାବିତ୍ରୀ ପ୍ରତ୍ୟକ୍ଷା ବ୍ରହ୍ମବାଦିନୀ।
जयितं प्रपठे नित्यं दुर्गानाम शताष्टकं नासाध्यं विद्यते देवी त्रिषु लोकेषु पार्वती। धनं धान्यं सुतं जायं हयं हस्तिनमेव च चतुर्वर्गं तथा चान्ते लभेन्मुक्तिं च शाश्वतीम्। ॐ मा जय जय मा, ॐ मा जय जय मा।
ହେ ଦେବୀ ପାର୍ବତୀ, ଯେଉଁ ବ୍ୟକ୍ତି ପ୍ରତିଦିନ ଦୁର୍ଗା ଦେବୀଙ୍କର ଏହି ଅଷ୍ଟୋତ୍ତର ଶତନାମକୁ ପାଠ କରେ, ତାହା ପାଇଁ ଏହି ତିନି ଲୋକରେ କୌଣସି କାର୍ଯ୍ୟ ଅସାଧ୍ୟ ରହେ ନାହିଁ। ସେ ଧନ, ଧାନ୍ୟ, ପୁତ୍ର, ସ୍ତ୍ରୀ, ଅଶ୍ୱ, ହସ୍ତି, ଧର୍ମ ଆଦି ଚାରି ପୁରୁଷାର୍ଥ ତଥା ଶେଷରେ ସନାତନ ମୁକ୍ତିକୁ ପ୍ରାପ୍ତ ହୁଏ।
कुमारीं पूजयित्वा तु ध्यात्वा देवीं सुरेश्वरीं पूजयेत् पारया भक्त्या पठेन्नाम शताष्टकम्। तस्य सिद्धिर्भवेद्देवी सर्वैः सुरवरैरपि राजानो सतं जानन्ति राज्यश्रियमवाप्नुयात्। ॐ मा जय जय मा, ॐ मा जय जय मा।
କୁମାରୀଙ୍କ ପୂଜନ ଏବଂ ଦେବୀ ସୁରେଶ୍ୱରୀଙ୍କୁ ଧ୍ୟାନ କରି ପରାଭକ୍ତି ସହିତ ତାଙ୍କର ପୂଜା କରିବା ଉଚିତ। ତାପରେ ଅଷ୍ଟୋତ୍ତର ଶତନାମକୁ ପାଠ କରିବା ଉଚିତ। ହେ ଦେବୀ, ଯିଏ ଏପରି କରେ ତାହାକୁ ସମସ୍ତ ଶ୍ରେଷ୍ଠ ଦେବତାମାନଙ୍କ ଠାରୁ ସିଦ୍ଧି ପ୍ରାପ୍ତ ହୁଏ। ରାଜା ମଧ୍ୟ ତାହାର ଦାସ ହୋଇଥାନ୍ତି। ସେ ରାଜ୍ୟଲକ୍ଷ୍ମୀଙ୍କୁ ପ୍ରାପ୍ତ କରେ।
ଗୋରୋଚନା ରକ୍ତ କୁଙ୍କୁମେନ ସିନ୍ଦୁର କର୍ପୂର ମଧୁତ୍ରୟେଣ ବିଲିଖ୍ୟ ଯନ୍ତ୍ରଂ ବିଧିନାଂ ବିଧିଜ୍ଞो ଭବେत् ସଦା ଧାରୟତେ ପୁରାରି। ଭୌମବାସ୍ୟାନି ସମଗ୍ରେ ଚନ୍ଦ୍ରେ ଶତଭିସଙ୍ଗତେ ବିଲିଖ୍ୟ ପ୍ରପଠେ ସ୍ତୋତ୍ରଂ ସ ଭବେत् ସମ୍ପଦାଂ ପଦम्।
କୁଙ୍କୁମ, ସିନ୍ଦୁର, କର୍ପୂର, ଘୃତ, ଚିନି ଏବଂ ମଧୁ ଏହି ପଦାର୍ଥଗୁଡ଼ିକୁ ଏକତ୍ର କରି ଏହାଦ୍ୱାରା ବିଧିପୂର୍ବକ ଯନ୍ତ୍ର ଲେଖି ଯେଉଁ ବିଧିଜ୍ଞ ପୁରୁଷ ସର୍ବଦା ଏହି ଯନ୍ତ୍ରକୁ ଧାରଣ କରେ, ସେ ଶିବଙ୍କ ତୁଲ୍ୟ ହୋଇଯାଏ। ଭୌମବତୀ ଅମାବାସ୍ୟାର ଅର୍ଦ୍ଧରାତ୍ରିରେ ଯେତେବେଳେ ଚନ୍ଦ୍ରମା ଶତଭିଷା ନକ୍ଷତ୍ର ଉପରେ ଅବସ୍ଥାନ କରିଥିବେ, ସେହି ସମୟରେ ଏହି ସ୍ତୋତ୍ରକୁ ଲେଖି ଯିଏ ଏହାକୁ ପାଠ କରେ, ସେ ସମ୍ପତ୍ତିଶାଳୀ ହୁଏ।
ଇତି ଶ୍ରୀ ବିଶ୍ୱସାରତନ୍ତ୍ରେ ଦୁର୍ଗାଷ୍ଟୋତ୍ତରଶତନାମସ୍ତୋତ୍ରଂ ସମାପ୍ତମ୍। ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ଗାଁଟା ଭାରି ସୁନ୍ଦର।